ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାରେ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କଲେ ବିଧାୟକ। ପ୍ରଥମେ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲାବେଳେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବା, ବିଜ୍ଞାନାଗାର, ଲାଇବ୍ରେରୀ ବନ୍ଦ ଥିବା ଦେଖିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସମୟରେ ଛାତ୍ରାବାସରେ ମଧ୍ୟାହ୍ନ ଭୋଜନ ମିଳୁନଥିବା, ଶିକ୍ଷକ ଅଭାବ, ଲାଇବ୍ରେରୀରେ ଖବରକାଗଜ ନଥିବା, ଖେଳ ପଡ଼ିଆର ଅଭାବ, ପିଇବା ପାଣିର ଅସୁବିଧା, ଶୌଚାଳୟରେ ପାଣି ଆସୁନଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀମାନେ। ସେହିପରି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରାୟ ଶ୍ରେଣୀ ଗୃହଗୁଡ଼ିକରୁ ଛାତରୁ ପାଣି ଗଳୁଥିବା, ପଙ୍ଖା ଖରାପ ଥିବା, ବିଦ୍ୟାଳୟ ପରିବେଶ ଅପରିଷ୍କାର ଥିବା, ଶୌଚାଳୟ ପରିଷ୍କାର ନଥିବା, ବିପଜ୍ଜନକ ପରିସ୍ଥିତିରେ ପିଲାମାନେ ପାଠ ପଢ଼ୁଥିବା, କଳାପଟାରେ ପିଲାମାନେ ପାଠ ପଢ଼ିପାରୁନଥିବା, ବିଦ୍ୟାଳୟ ଛାତ ଉପରେ ଗଛ ଉଠୁଥିବା ଦେଖିଥିଲେ। ତୁରନ୍ତ ଏଗୁଡ଼ିକ ସମାଧାନ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନୟନ ରଞ୍ଜନ ମଣ୍ଡଳ ଓ ଉପସ୍ଥିତ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ପରିଦର୍ଶନ ସମୟରେ ଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ଗୁମ୍ମା ସରପଞ୍ଚ ପୀତମଣି ରଇତ, ପ୍ରୀତମ ପାଲ, ମସୁଲନ ରଇତ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।